ଗ୍ରାଉଣ୍ଡରେ ଦମଦାର ପ୍ରଦର୍ଶନ, ନାଗାଲାଣ୍ଡକୁ ହରାଇଲା ଓଡିଶା। ସିଜିନରେ ଓଡ଼ିଶାର ପ୍ରଥମ ବିଜୟ। ଚଳିତ ବର୍ଷ ରଣଜି ସିଜିନରେ ପ୍ରଥମ ବିଜୟ ଲାଭ କରିଛି ଓଡିଶା। ହୋମ୍ ଗ୍ରାଉଣ୍ଡ କିଟ୍ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ନାଗାଲାଣ୍ଡକୁ 299 ରନରେ ହରାଇଛି ଓଡିଶା। ସିଜିନର ପ୍ରଥମ କିଛି ମ୍ୟାଚ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏବେ ଧୀରେ ଧୀରେ ଟ୍ରାକ୍କୁ ଫେରିଛି ଓଡିଶା। ନାଗାଲାଣ୍ଡ ବିପକ୍ଷରେ ମ୍ୟାଚ୍ ଦଳରେ କମ୍ବ୍ୟାକ୍ କରିଥିବା ଦୁଇ ଷ୍ଟାର ପ୍ଲେୟର ବିପ୍ଳବ ସାମନ୍ତରାୟ, ଅନିଲ ପରିଡ଼ା ଏବଂ ସ୍ୱସ୍ତିକ ସାମଲ ଆଦି କ୍ରୀଡ଼ାବିତ୍ଙ୍କ ଭଲ ପ୍ରଦର୍ଶନ ପରେ ମ୍ୟାଚ୍ଟି ଜିତି ନେଇଛି ଓଡିଶା ଟିମ୍। ପଏଣ୍ଟ ଟେବୁଲରେ ସପ୍ତମ ଏବଂ ଅଷ୍ଟମ ଉଭୟ ଦଳ ସ୍ଥାନରେ ଥିବା ବେଳେ ମ୍ୟାଚ୍ ବାଜି ମାରି ନେଇଛି ଓଡିଶା। ବିଦର୍ଭ, ୟୁପି ଆଦି ଦଳ ବିପକ୍ଷରେ ଭଲ ପ୍ରଦର୍ଶନ କରିନଥିବା ଓଡିଶା ହୋମ୍ ଗ୍ରାଉଣ୍ଡରେ ବିଜୟ ପରେ ଉତ୍ସାହିତ କ୍ୟାମ୍ପ। ଆଗକୁ ତାମିଲନାଡୁ ବିପକ୍ଷ ବାରବାଟୀରେ ମୁକାବିଲା ହେବାକୁ ଥିବାବେଳେ ହୋମ୍ ଗ୍ରାଉଣ୍ଡରେ ଟକ୍କର ଦେଇପାରେ ଓଡିଶା। ସେହିପରି ସେମିଫାଇନାଲରେ ଦୀର୍ଘ ବର୍ଷ ତଳେ ପହଞ୍ଚିଥିବା ଓଡିଶା ଏଥର ମଧ୍ୟ ସେମିଫାଇନାଲରେ ପହଞ୍ଚିବା ହୋଇପାରେ କଷ୍ଟ। ଅନେକ ନିରାଶା ପରେ ଗୋଟେ ବିଜୟ ଦଳ ପାଇଁ ଏକ ବୁଷ୍ଟର ସଦୃଶ। ନାଗାଲାଣ୍ଡ ବିପକ୍ଷ ବିଜୟ ଧାରା ଓଡିଶା ଦଳ ତାମିଲନାଡୁ ବିପକ୍ଷରେ ବଜାୟ ରହୁଛି କି ନାହିଁ, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡିଶା।